ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଗତ କରୁଛି ସୋନାଲି ସିଂ ବ୍ଲଗକୁ। ଚାଲନ୍ତୁ ଆଜି ଗୋଟେ ସଜନା ଶାଗରେ ଗୋଟେ ରେସିପି ବନେଇବା। ଆଉ ସଜନା ଶାଗରେ ମୁଁ ଆଳୁ ସାରୁ ସଜନା ଶାଗ ଦେଇକି ଗୋଟେ ତରକାରୀ ବନେଇଛି, ଯେଉଁଟା ବହୁତ ଇଜି ଆଉ ସିମ୍ପଲ୍ ରେସିପି ସେଇଟା। ଏବେ ତ ଶ୍ରାବଣ ମାସ ଷ୍ଟାର୍ଟ ହେଲା, ତ ଏବେ ବହୁତ ସାଧା ସାଧା ଆଇଟମ୍ ଏବେ ଘରେ ବନା ହେବ। ତ ଚାଲନ୍ତୁ ଦେଖିବା ମୁଁ ଏଇଟା ଆଜି କେତେ ସିମ୍ପଲ୍ରେ ବନେଇଛି। ତ ତା ପାଇଁ ମୁଁ ଏଠି ଗ୍ରୀନ୍ ଗ୍ରୀନ୍ କଲର୍ର ପୁରା ସଜନା ଶାଗ ନେଇଯାଇଛି। ଦେଖନ୍ତୁ, କଅଁଳିଆ କଅଁଳିଆ ସଜନା ଶାଗ। ଏଠି ସାରୁ ଆଳୁକୁ କାଟିଛି, ସାରୁ 3ଟା ଦେଇଛି, ଆଳୁ ମିଡ଼ିୟମ୍ ସାଇଜ୍ର 2ଟା ଦେଇଛି, ଆଉ ରସୁଣ ପିଆଜ ଛୁଙ୍କ ଦେଇକି ମୁଁ ଏଇଟା ବନେଇବି। ତ ଫାଷ୍ଟ ମୁଁ ଏଠି ଗୋଟେ କଢ଼େଇ ନେଇଗଲି, ଆଉ କଢ଼େଇରେ ଫାଷ୍ଟ ଆଳୁ ଆଉ ସାରୁକୁ ସିଝିବା ପାଇଁ ଦେଇଦେବି। ତ ଆଳୁ ସିଝି ସଜନା ଶାଗ ତ ଆଳୁ ସାରୁ ଦେଇ ବନେଇଲେ ବହୁତ ଟେଷ୍ଟ ଲାଗିଥାଏ। ଆଉ ସଜନା ଶାଗଟା ଖାଇଲେ ଦେହ ପାଇଁ ବହୁତ ଭଲ ଥାଏ, ବ୍ଲଡ଼ ପ୍ରେସର୍ ପାଇଁ, ଆଖି ପାଇଁ, ବହୁତ ଦେହ ପାଇଁ ଭଲ। ତ ମୁଁ ଏଠି ଆଳୁ ସାରୁ ତା ଦେହରେ ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ଫାଷ୍ଟ ଅଳ୍ପ ପାଣି ଦେଇକି ତାକୁ ସିଝିବାକୁ ଛାଡ଼ିଦେବି। ତ ମୁଁ ଏଠି ସାରୁ ଆଳୁ ଆଉ ହଳଦୀ ଲୁଣ ଦେଇଦେଲି ଆଉ ଅଳ୍ପ ପାଣି ଦେଇଦେବି। ତ ପାଣି ଦେଇଦେଲା ପରେ ଏବେ ତାକୁ ମୁଁ ସିଝିବା ପାଇଁ ଛାଡ଼ିଦେବି। ତ ଏବେ ମୋ ଚ୍ୟାନେଲରେ ଆପଣଙ୍କୁ ପୁରା ସାଧା ସାଧା ଆଇଟମ୍ ଯିବ, ଯେହେତୁ ଏଇଟା ଶ୍ରାବଣ ମାସ ଷ୍ଟାର୍ଟ ହେଲାଣି, ତ ଶ୍ରାବଣ ମାସରେ ସାଧା ବହୁତ ଲୋକ ବିନା ପିଆଜ ରସୁଣରେ ବନେଇବେ ଆଉ ବିନା ପିଆଜ ରସୁଣ ବି ବନାଉଛନ୍ତି। ତ ମୋର 10 ମିନିଟ୍ ଆକୁ ସିଝେଇଲା ପରେ ଯେଉଁ ଶାଗଟା ରଖିଥିଲି, ସଜନା ଶାଗ ବି ଦେଇଦେବି। ସଜନା ଶାଗକୁ ବି ମୁଁ 5 ମିନିଟ୍ ଖଣ୍ଡେ ସିଝେଇବି। ସଜନା ଶାଗ ବହୁତ ଜଲ୍ଦି ସିଝି ବି ଯାଏ, ବହୁତ ସଫ୍ଟ ସଫ୍ଟ ତ ଥାଏ ବୋଲି ସେଇଟା ବହୁତ ଜଲ୍ଦି ସିଝି ଯାଇଥାଏ। ତ ଦେଖନ୍ତୁ, ଏଠି ମୁଁ 5 ମିନିଟ୍ ଖଣ୍ଡେ ତାକୁ ସିଝିବାକୁ ଛାଡ଼ିଦେବି। ଏଠି ମୋର ସିଝିବାକୁ ଛାଡ଼ିଦେଲି। ଏଠି ମୁଁ 2 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବି। ଏଠି ଘୋଡ଼େଇଲା ପରେ ଦେଖନ୍ତୁ, ମୋ ଶାଗଟା ପୁରା ସିଝିକି ରେଡ଼ି ହେଇଯାଇଛି। ରେଡ଼ି ହେଲା ପରେ ଏବେ ଚାଲନ୍ତୁ ମୁଁ ଛୁଙ୍କ ପାଇଁ ରେଡ଼ି କରିବି। ଏଟାକୁ ଗୋଟେ ଜାଗାରେ କାଢ଼ି ଦେଇକି ମୁଁ ଏଇ କଢ଼େଇରେ ହିଁ ଛୁଙ୍କ ଦେବି। ତ ମୁଁ ଏଇଟା ଗୋଟେ ଜାଗାକୁ କାଢ଼ିଦେଲି ଆଉ ତା ଦେହରେ ଏବେ ସୋରିଷ ତେଲ ଦେଇଦେଲି। ତ ଆପଣ ଯଦି ବିନା ପିଆଜ ରସୁଣ ଖାଆନ୍ତି, ତାହେଲେ ଆପଣ ଘିଅ ଦେଇପାରିବେ, ଘିଅ ନହେଲେ ରିଫାଇନ୍ ତେଲ ୟୁଜ୍ କରିପାରିବେ। ତ ମୁଁ ଏଠି ସୋରିଷ ତେଲରେ କଲି। ସୋରିଷ ତେଲ ଦେଲା ପରେ ତା ଦେହରେ ମୁଁ ଅଳ୍ପ ହାଫ୍ ଟି ସ୍ପୁନ୍ ଦେଇଦେବି ସୋରିଷ। ତ ସୋରିଷ ଦେଇଦେବେ, ଶୁଖିଲା ଲଙ୍କା ବି ଆପଣ ଦେଇପାରିବେ। ଶୁଖିଲା ଲଙ୍କା ଦେବା ପାଇଁ ମୁଁ ଭୁଲି ଯାଇଥିଲି। ତ ଆପଣ ଶୁଖିଲା ଲଙ୍କା ଦେଲା ପରେ ଆପଣ ଦେଇପାରିବେ। ହାଫ୍ କାଟିକି ରଖିଥିଲି ପିଆଜ, ପିଆଜ ଦେଇଦେଲି। ତ ପିଆଜ ଦେଲା ପରେ ଏଠି ମୁଁ ରସୁଣ 3 ପାଖୁଡ଼ା ଛେଚିକି ରଖିଥିଲି, ରସୁଣ ଦେଇଦେଲି। ତ ଆପଣ ଯଦି ସାଧାରେ ବନାଉଛନ୍ତି, ତାହେଲେ ରସୁଣ ଆଉ ପିଆଜକୁ ଆପଣ ସ୍କିପ୍ କରିପାରିବେ। ତ ଖାଲି ରିଫାଇନ୍ ତେଲ ୟା ଘିଅରେ ଆପଣ ଜିରା ସୋରିଷ ଦେଇକି ଆପଣ ଛୁଙ୍କ ଦେଇପାରିବେ। ତ ମୋର ଏଠି ପିଆଜ ଭାଜି ହେଇଗଲା। ତ ଆପଣ ଯଦି ଚାହାନ୍ତି ଆପଣ ଟମାଟୋ ବି ଦେଇପାରିବେ, କିନ୍ତୁ ମୁଁ ଟମାଟୋ ଦେଇନି, ମୋତେ ଶାଗରେ ଟମାଟୋ ଭଲ ଲାଗେନି। ତ ଏଠି ପିଆଜ ଆଉ ରସୁଣ ହେଲା ପରେ ଯେଉଁଟା ମୁଁ ସିଝେଇକି ରଖିଥିଲି ଶାଗଟା, ତ ଶାଗ ଏଇଠି ଆଡ଼୍ କରିଦେବି। ତ ଏଠି ଶାଗଟା ଦେଲା ପରେ ମୁଁ ସାଙ୍ଗେ ସାଙ୍ଗେ ସେଇଟା କଭର୍ କରିଦେବି, ତାକି ଘରେ ମା' ମାନେ କୁହନ୍ତି କି ଯେ ଏଇଟା ଛୁଙ୍କ ଦେଲା ପରେ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦିଅନ୍ତି, ତାର ବାସ୍ନାଟା ରହେ ବୋଲି। ତ ସେଥିପାଇଁ ଏଠି ମୋର ଦେଖନ୍ତୁ ବହୁତ ସୁନ୍ଦର ବାସ୍ନା ବି ଅଛି ଆଉ ବହୁତ ଟେଷ୍ଟ ବି ଲାଗିଥାଏ। ବହୁତ ସିମ୍ପଲ୍ ଆଉ ସାଙ୍ଗେ ସାଙ୍ଗେ ବନିଯାଏ, 10ରୁ 15 ମିନିଟ୍ ଭିତରେ ବନିଯାଏ। ଆଉ ଯଦି ଶାଗ ଘରେ ଅଛି ତ ସେଇଟା ସାଙ୍ଗେ ସାଙ୍ଗେ ହିଁ ବନିଯାଏ, ବହୁତ ଜଲ୍ଦି ବନିଯାଏ। ତ ଏଠି ମୋର ପୁରା ରେଡ଼ି ହେଇଯାଇଛି ଦେଖନ୍ତୁ। ଆଉ ଶାଗଟା ଖାଇବା ବି ଦେହ ପାଇଁ ବହୁତ ଭଲ। ଆଉ ଦେଖନ୍ତୁ, ଏଠି ମୋର ଶାଗ ରେଡ଼ି ହେଇଗଲା। ଏବେ ଗରମ ଗରମ ଶାଗ ଖାଇବାର ମଜା ହିଁ ଅଲଗା। ତ ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ନିଶ୍ଚୟ ଭଲ ଲାଗିବ। ଆଉ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ସେୟାର କରିଦେବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଗୋଟେ ବେଲ୍ ବଟନ୍ ଅଛି, ତାକୁ ବି ପ୍ରେସ୍ କରିଦେବେ।